ରହିଛି ରହିବି ଅମର ଯୁଗ ଯୁଗ ପାଇଁ। ଯେଉଁ ଦେବତା ମାନେ କପଟରେ ବଧ କରନ୍ତି ଆମର ଦାନବ ବଂଶ, ମୁର୍ଚ୍ଛା କରିଦେବି ସେମାନଙ୍କର ଗର୍ବ ଆଉ ଗୌରବ। ସୁଖ ଶାନ୍ତି ଛଡ଼ାଇ ନେଇ ସେମାନଙ୍କ ଅନ୍ତରରେ ଭରିଦେବି ଦୁଃଖ, ଖାଲି ଦୁଃଖ। ନାହିଁ ନାହିଁ ତୁମ୍ଭ ଶୁଭ ବେଳ, ମାୟା ଖେଳୁଚ ଏ ଦେବକୁଳ। ନାହିଁ ନାହିଁ ତୁମ୍ଭ। ରାହୁଚକ୍ରେ ମୋର ମରିବ ସକଳ, ରାହୁଚକ୍ରେ ମୋର ମରିବ ସକଳ, ଶୂନ୍ୟ ହୋଇବ ମଣ୍ଡଳ। ନାହିଁ ନାହିଁ। ମାୟାଧାରୀ ତୁଟା ମାୟା ନାଟ କଲୁ, ନପୁଂସକ ସାଜି ନାରୀ ବେଶ ହେଲୁ। ହେଲୁ ଅଲାଜୁକ ଧନ୍ୟ ତୋର ମୁଖ, ହେଲୁ ଅଲାଜୁକ ଧନ୍ୟ ତୋର ମୁଖ, ତିନି ପୁରେ ପଡ଼ିଲା ଚହଳ। ନାହିଁ ନାହିଁ। ତୁ ତ କପଟିଆ ମୋହର କପଟ ନ ଜାଣି ପାରିଲୁ ଆରେ ଯୁଗ ଯୁଗ ଦଣ୍ଡ ପାଇବେ ତୋ ଭଟ, ଯୁଗ ଯୁଗ ଦଣ୍ଡ ପାଇବେ ତୋ ଭଟ, ପଛ ମୁଖରେ ପତ୍ର। ନାହିଁ ନାହିଁ ତୁମ୍ଭ ଅଧିକାର। ଅପେକ୍ଷା କର ରେ ଶକ୍ତି କୃଷ୍ଣ, ମୋର ମାୟା ବଳେ ନ ରହିବ ତୁମର ସମ୍ମାନ ଏ ମହିମଣ୍ଡଳରେ, କାରଣ ମୁଁ ଗ୍ରହ ମଣ୍ଡଳର ରାହୁଚକ୍ର।
ରାହୁଚକ୍ର। ବିନା ଅଗ୍ନିରେ ଯେ ଜାଳିଥାଏ ବକ୍ଷର ଅଗ୍ନିକୁ, ତାକୁ ଦିନେ ସହିବାକୁ ପଡ଼ିଥାଏ ଦହନର ଜ୍ୱାଳା।
ଏ ପୁଣି ପ୍ରଜା ରାହୁ ଚକ୍ରେ ବକ୍ରି ହୋଇ ଉଚ୍ଚାରୁଛୁ ବିଷପୂର୍ଣ୍ଣ ବାକ୍ୟ। ଆରେ, ଜାଣି ନାହୁଁ ମୋହର ପ୍ରତାପ?
ଜାଣିଅଛି ବୋଲି ତ ଆସିଅଛି ଗ୍ରହମଣ୍ଡଳ। କୁହ, କି ଦୋଷ କରିଥିଲେ ମୋର ପିତା ଅଭିମନ୍ୟୁ? କାହିଁକି ତୁମର ଚକ୍ର ବ୍ୟୂହରେ ଚାଲିଗଲା ତାଙ୍କ ପ୍ରାଣ?
ସେ କଥାଟା ମତେ ନ ପଚାରି ପଚାର ସେ ମାୟାବୀ ନାରାୟଣ। ପାଇଯିବୁ ପରୀକ୍ଷିତ, ତାର ଉତ୍ତର ପାଇଯିବୁ।
ଭାବିଅଛ ଅଜାଙ୍କ ମଥାରେ ଦେଇ କଳଙ୍କର ଟୀକା ଚାଲିଯିବ ମାୟା କରି ମୋତେ?
ଏ ବସାରେ ବଳକ କାଳ ସଙ୍ଗେ ଖେଳୁଛୁ ତୁ ଖେଳ।
ଆରେ, ଦେଖିବି ଦେଖିବି କେତେ ଶକ୍ତି ଯେ ତୋ। ମାୟା କରିଛ ଏ ସାରା ସଂସାର। ଆରେ, ଅଜାଙ୍କ ମଥାରେ ଦେଇ କଳଙ୍କର ଭାବିଅଛ ଉଡ଼ାଇବ ବିଜୟ ପତାକା। ବାମନ ହୋଇ ଭାବିଛ ଉଡ଼ିବ ଆକାଶ।
ହଁ, ଶକ୍ତିହୀନ ହେଇ ପଡ଼ିଥାଏ ଏ ମହିମଣ୍ଡଳ।
ଧନ୍ୟବାଦ, ଧନ୍ୟବାଦ ଦାନବରାଜ ରାହୁଚକ୍ର। ସାମାନ୍ୟ ଗୋଟାଏ ବାଚାଳ ହସ୍ତରେ ହୋଇଲ ପରାସ୍ତ।
ହେ ହୀନ କପଟି ଲମ୍ପଟି ନାରାୟଣ!
ଏଥିରୁ ଜଣାଗଲା ତୁମର କେତେ ବଳ ବୀର୍ଯ୍ୟ। ଅବଶ୍ୟ।
ଆଜିଠାରୁ ବାଜି ରହିଲା, ଆଜିଠାରୁ ବାଜି ରହିଲା ତୋର ସାଙ୍ଗରେ। ତୋର ବଂଶଧର ତୁ ନ ରହିବେ ଏ ମହିମଣ୍ଡଳରେ, କାରଣ ମୁଁ ଗ୍ରହ ମଣ୍ଡଳର ରାହୁଚକ୍ର।
ଏ ରାହୁଚକ୍ର, ଆଜି ତୋ ଖେଳଟା ମୁଁ ଏଇଠାରେ ଶେଷ।
ଆଜିଠାରୁ ଖେଳ ହେବ ତୋର ଆଉ ମୋର, ଆଉ ସେଇ ଖେଳ ହବ ମୋ ରାହୁ ଚକ୍ରର ଖେଳ। ଆଉ ତୋ ରାହୁ ଚକ୍ର ଖେଳରେ ଛନ୍ଦି ହୋଇ ତୁ ଛାଡ଼ିବୁ ଚିତ୍କାର, କାରଣ ମୁଁ ମହାକାଳ ରାହୁ ଖାଇଛି ଅମୃତ।
ପରୀକ୍ଷିତ ରୋଷ ତେଜି ଥାୟ ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ ନ ପାରିବ ସହି ଏ ମରତ।
ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ, ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ ନ ପାରିବ ସହି ଏ ମରତ। ରେ ପରୀକ୍ଷିତ, କ୍ରୋଧ ତେଜ ତୋହର।
ଇତିହାସ ପୃଷ୍ଠା ଏ ବୁଦ୍ଧି ସ୍ରଷ୍ଟା ପ୍ରଜାହୁ ଅମର ଗୀତ ଏ ପରୀକ୍ଷିତ ରୋଷ ତେଜିଥାୟ କରଚିତ।
ଅବଶ୍ୟ, ଅବଶ୍ୟ ପ୍ରଭୁ, ଆପଣଙ୍କ କଥା ମାନି ରହୁଛି ମୌନ। କିନ୍ତୁ ଯେଉଁଦିନ ପଡ଼ିବ ସାମୁଖ୍ୟ ମୋହର ସେ ମୂର୍ଖ ଦାନବ, ବାନ୍ଧି ନେଇ ଫିଙ୍ଗି ଦେବି ମୋର ହସ୍ତିନା କଟକେ। ହଁ, ବାନ୍ଧି ନେଇ ଫିଙ୍ଗି ଦେବି ମୋର ହସ୍ତିନା କଟକ।
ଅବଶ୍ୟ ସମୁଦ୍ର ବକ୍ଷଟା ସମସ୍ତଙ୍କ ପାଇଁ ହୋଇଥାଏ ଆଦରଣୀୟ ବକ୍ଷ, କାରଣ ତା ବକ୍ଷରେ ପାପୀ ପବିତ୍ର ହୁଅନ୍ତି, ତପି ବି ପବିତ୍ର ହୁଅନ୍ତି। କିନ୍ତୁ ଗର୍ବିତ ଦାନବ ନାହୁ ଲୁଚି ଛପି ଅମୃତ ପାନ କରିଛି ବୋଲି ସଂସାରରେ ବୋଲାଉଛି ବୀରପୁରୁଷ। ନା, ଅପେକ୍ଷା କର ମୂର୍ଖ, ଦିନେ ହରାଇବୁ ତୋହର ସମ୍ମାନ। କାରଣ ମୁଁ ଭକ୍ତଙ୍କ ପାଇଁ ହସ୍ତରେ ଧାରଣ କରିଛି ଚକ୍ର ସୁଦର୍ଶନ, ଚକ୍ର ସୁଦର୍ଶନ।